ସୁମନା ଆମ ପ୍ରତିନିଧି ଅଛନ୍ତି ଚାନ୍ଦିପୁରରେ ଅଧିକ ସୂଚନା ପାଇଁ। ସୁମନା, ସମୁଦ୍ର ବର୍ତ୍ତମାନ ବିପଦ ସଂକେତ ଉପରେ। ବର୍ତ୍ତମାନ ଯାହା କୁହାଯାଉଛି ଯେ ସମୁଦ୍ରର ସ୍ଥିତି ବର୍ତ୍ତମାନ କରାଳ ରହିଛି ଏବଂ ଭୟଙ୍କର ରହିଛି। କ'ଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି? ଦର୍ଶକଙ୍କୁ ଜଣାନ୍ତୁ ଯେ କେଉଁଭଳି ଭାବେ ବାତ୍ୟା ଦାନା ମାଡ଼ି ଆସୁଛି ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ।
ଦେଖନ୍ତୁ, ବାଲେଶ୍ୱରରେ ଯେଉଁଭଳି ଭାବରେ ଦିନ ତମାମ କୁହନ୍ତୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କୁହନ୍ତୁ, ପବନର ବେଗ ସେତେ ବଢି ନଥିଲା, ଯାହାକି ସମୁଦ୍ର ପାଖାପାଖି ଅଞ୍ଚଳ 40ରୁ 45 କିଲୋମିଟର ବେଗରେ ପବନ ବହୁଥିଲା। ତ ଯୋଉ ଅନ୍ୟାନ୍ୟ ଅଞ୍ଚଳ ଅଛି, ସହରାଞ୍ଚଳ ବା ଗ୍ରାମାଞ୍ଚଳରେ, ସେସବୁ ଜାଗାରେ 25ରୁ 30 କିଲୋମିଟର ବେଗରେ ପବନ ବହୁଥିଲା। ତେବେ ଏବେ ସାମାନ୍ୟ ପବନ ବଢିଛି, ଯାହାକି ଝଟକା ପବନ ମଝିରେ ମଝିରେ ଆସୁଛି ଏବଂ ବର୍ଷା ମଧ୍ୟ ନଥିଲା, କିନ୍ତୁ ବର୍ଷା କିଛି ସମୟ ପୂର୍ବରୁ ଜୋରରେ ହଉଥିଲା, ଏବେ ବର୍ଷାଟି ଛାଡି ଯାଇଛି। ତେବେ ଯୋଉ ଯଦି ସମୁଦ୍ର କଥା ଆମେ କହିବା, ସମୁଦ୍ରରେ ଯେହେତୁ ଜାଣିଥିବେ ଆପଣ, ଚାନ୍ଦିପୁରରେ ଜୁଆର ଆସିଲେ ପାଣି ଆସେ ଏବଂ ଭଟ୍ଟା ଆସିଲେ ଭଟ୍ଟା ସମୟରେ ପାଣି ବହୁତ ଦୂରକୁ ଚାଲିଯାଏ। ତେବେ ଯୋଉ ବର୍ତ୍ତମାନ ହଉଛି ଭଟ୍ଟା ସମୟ ଏବଂ ପାଖାପାଖି ଆଉ 10ଟାରୁ ବା ରାତି 11ଟା ପରେ ଜୁଆର ପୁଣି ଆସିବ। ତେଣୁ ଏବେ ସମୁଦ୍ର ବେଳାଭୂମିରେ ବହୁତ ଦୂର ପର୍ଯ୍ୟନ୍ତ ଯାହାକି ପାଣି ନାହିଁ। ଆଉ କିଛି ସମୟ ପରେ ଧୀରେ ଧୀରେ ପାଣି ଆସିବ, ଯାହାକି ସକାଳ ପର୍ଯ୍ୟନ୍ତ ରହିବ। ତେବେ ବର୍ତ୍ତମାନ ସମୁଦ୍ର ବେଳାଭୂମି ଖାଲି ରହିଛି, ସମୁଦ୍ରରେ ପାଣି ନାହିଁ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସାମାନ୍ୟ ଶାନ୍ତ ହେଇଛି, ଅର୍ଥାତ୍ ପବନ ଟିକେ ବେଗ କମି ଯାଇଛି। କିଛି ସମୟ ପୂର୍ବରୁ ହଉଥିଲା, ଅର୍ଥାତ୍ ଝଟକା ପବନ ଯୋଉ ଆମେ କହିପାରିବା, ଝଟକା ପବନ ଅନୁଭୂତ ହେଉଥିଲା ଏବଂ ଯୋଉ ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି। ତେବେ ବାଲେଶ୍ୱରରେ ମଧ୍ୟ ପାଗ ଯଦି ସେତେ ପ୍ରଭାବ ପଡିନାହିଁ, କିନ୍ତୁ ଯୋଉ ଲୋକମାନଙ୍କୁ ସୁରକ୍ଷିତ ବ୍ୟବସ୍ଥା କରିବା ପାଇଁ ବା ସୁରକ୍ଷିତ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳ ଯୋଉ ପ୍ରସ୍ତୁତ କରାଯାଇଥିଲା, ସେଠାକୁ କିନ୍ତୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କାରଣ ଲୋକମାନଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ସେଥିପାଇଁ ନିଜେ ଜିଲ୍ଲାପାଳ, ଏସ୍ପି ଠୁ ଆରମ୍ଭ କରିକିରି ବିଡିଓ, ତହସିଲଦାର ସମସ୍ତେ
ଯଦିଓ ଏବେ ପ୍ରଭାବ ପଡ଼ିନାହିଁ, କିନ୍ତୁ ଆଉ କିଛି ଘଣ୍ଟା ପରେ ପ୍ରଭାବ ପଡ଼ିବା ଆରମ୍ଭ କରିବ। ସୁମନା, ଲୋକେ ଅମାନ୍ୟ ହେଉନାହାନ୍ତି ତ? ନିଜ ଜୀବନ ପ୍ରତି ବେମିଖାଲ ବା ବେଖିଆଲ ଏବଂ ବେପରୁଆ ମନୋଭାବ ପୋଷଣ କରୁନାହାନ୍ତି ତ? କାରଣ ଲୋକଙ୍କ ଜୀବନ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ଅମୂଲ୍ୟ। ଆଉ ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ଦିଆଯାଉଛି, ବାରମ୍ବାର ପ୍ରଶାସନ ତରଫରୁ କୁହାଯାଉଛି, ଆମେ ମଧ୍ୟ କହୁଛେ ଯେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ନିହାତି ଦେଖନ୍ତୁ, ରାତି ବଢିବା ସହିତ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ନିଶ୍ଚିତ ଭାବରେ ପବନର ବେଗ ମଧ୍ୟ ରହିବ ଏବଂ ବର୍ଷା ମଧ୍ୟ ରହିବ। ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ବିଳମ୍ବିତ ରାତ୍ରିରେ ଯାହାକି ଲ୍ୟାଣ୍ଡଫଲ କରିବ, ତ ଯେତେବେଳେ ଯଦି ବର୍ଷାର ମାତ୍ରା ବଢୁଛି, ତେବେ ଲୋକମାନଙ୍କୁ ଉଦ୍ଧାର କରିବା ମଧ୍ୟ କାଠିକର ପାଠ ହେବ। ସେଥିପାଇଁ ସନ୍ଧ୍ୟା ସୁଦ୍ଧା ପ୍ରାୟ ଯାହାକି 1,34,000 ଯୋଉ ଲକ୍ଷ୍ୟ ରହିଥିଲା ବାଲେଶ୍ୱରରେ ସ୍ଥାନାନ୍ତରିତ କରାଯିବା ପାଇଁ ଲୋକଙ୍କୁ, ସେ ଟାର୍ଗେଟରେ ପହଞ୍ଚି ସାରିଛି ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ଏବଂ ଯୋଉ ଏସ୍ପି ଅଛନ୍ତି, ନିଜେ ଘରକୁ ଘର ଯାଇ ଯୋଉ ତଳିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବାର ବ୍ୟବସ୍ଥା କରିଛନ୍ତି। ଯୋଉମାନେ ଆସୁନଥିଲେ ସେମାନଙ୍କୁ ମଧ୍ୟ ସେମାନଙ୍କୁ ଗାଡି ସହଜରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି। ତେବେ ଯଦିଓ ବର୍ତ୍ତମାନ ପାଗଟା ସେତେ ଗୁରୁତ୍ୱ ବା ଅଧିକ ବର୍ଷା ବା ପବନ ହେଇନାହିଁ, କିନ୍ତୁ ବିଳମ୍ବିତ ରାତିରେ ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ତାହା ଅନୁମାନ ମଧ୍ୟ ବର୍ତ୍ତମାନ ଯାହାକି କରାଯାଇ ପାରିବ ନାହିଁ। କାରଣ ବର୍ତ୍ତମାନ ଯୋଉ ସ୍ଥିର ରହିଛି ପାଗ, ସାମାନ୍ୟ ଝଟକା ପବନ ଅନୁଭୂତ ହେଉଛି। କିନ୍ତୁ ଲୋକମାନଙ୍କର ସୁରକ୍ଷିତ ବ୍ୟବସ୍ଥା ପାଇଁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ସେଠାରେ ସେମାନଙ୍କର ଯାହାକି ରନ୍ଧା ଖାଦ୍ୟ କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା ଏବଂ କରେଣ୍ଟ ଯଦି ଚାଲି ଯାଉଛି ତାହେଲେ ଡିଜି ବା ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟାମୋଟି ଯୋଉ ଲକ୍ଷ୍ୟ ରହିଥିଲା ଯେ ଲୋକଙ୍କ ଜୀବନ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ ଲୋକଙ୍କ ଜୀବନ ଯେହେତୁ ମୂଲ୍ୟବାନ ରହୁଛି, ତେଣୁ କୌଣସି ଜୀବନହାନି ଯେଭଳି ନ ହୁଏ, ମଣିଷର କୁହନ୍ତୁ ବା ଜୀବଜନ୍ତୁ ବା ଗୃହପାଳିତ ପଶୁ କଥା କୁହନ୍ତୁ, ଏବଂ ଯୋଉ ଅନ୍ୟାନ୍ୟ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉମାନେ ଅଛନ୍ତି ସେମାନଙ୍କ ବ୍ୟତୀତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେଉଁ ଲୋକମାନେ ମଧ୍ୟ ବାହାରେ ଅନ୍ୟ ଜାଗାରେ ବି ରହୁଛନ୍ତି ବା ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି। କାରଣ ଅନେକ ସମୟରେ ଦେଖିବା ପାଇଁ ମିଳେ, ଆଜି ମଧ୍ୟ ସମୁଦ୍ର ବେଳାଭୂମିରେ ଦେଖିବା ପାଇଁ ମିଳିଥିଲା, ଯେତେବେଳେ କି ଅଶାନ୍ତ ରହୁଛି ସମୁଦ୍ର, ସେତେବେଳେ ମଧ୍ୟ କିଛି ଲୋକ ମାଛ ଧରିବାକୁ ଆସୁଛନ୍ତି, କିଛି ଲୋକ ପର୍ଯ୍ୟଟକ ଭାବରେ ଆସି ସମୁଦ୍ର ବେଳାଭୂମିରେ ବୁଲି ମଜା ନେଉଛନ୍ତି। କିନ୍ତୁ ପୋଲିସ ଲଗାତାର ଭାବରେ ପଇଁତରା ମାରୁଛି ଏବଂ ଯୋଉ ଅମାନିଆ ଅଛି ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ନଜର ରଖିଛି। ସେମାନଙ୍କୁ ବେଳାଭୂମିରୁ ମଧ୍ୟ ବାହାର କରିଦିଆଯାଇଛି, ଗେଟ୍ରେ ତାଲା ପକେଇ ଦିଆଯାଇଛି, କିନ୍ତୁ ପଇଁତରା ମାରୁଛି ପୋଲିସ ଗୋଟେ ପଟେ। କିନ୍ତୁ କୋଉଠି ନା କୋଉଠି ଯୋଉ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉମାନେ ଲୋକମାନେ ଆସିଛନ୍ତି, କୋଉଠି ନା କୋଉଠି କିଛି ଲୋକ ଏଯାଏଁ ମଧ୍ୟ ଆସିନାହାନ୍ତି। ସେମାନଙ୍କର କହିବା କଥା, ଯେତେବେଳେ ଅଧିକ ଯଦି ବର୍ଷା ହୁଏ, ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀର ଆଖପାଖ ଅଞ୍ଚଳରେ ରହିଛନ୍ତି, ଯଦି ଅଧିକ ବର୍ଷା ହୁଏ ବା ବର୍ଷାର ପରିମାଣ ବଢେ ବା ପବନର ବେଗ ବଢେ, ତାହେଲେ ସେମାନେ ଆସିଯିବେ। କିନ୍ତୁ ଯୋଉମାନେ ଦୂର ସ୍ଥାନରେ ଅଛନ୍ତି ବା ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀ ଠାରୁ କିଛି ଦୂରରେ ଅଛନ୍ତି, ବିଳମ୍ବିତ ରାତିରେ ଆସିବା କାଠିକର ପାଠ ହେବ, ସେମାନେ କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ସାରିଛନ୍ତି। ଏବଂ କଡା ନଜର ରଖିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, କାରଣ ପ୍ରତ୍ୟକ୍ଷ ଭାବରେ।
ସିଧାସଳଖ ଯାହାକି ଲୋକମାନଙ୍କ ଘରକୁ ଯାଉଛନ୍ତି ଏସ୍ପି, ଜିଲ୍ଲାପାଳ, ସେମାନଙ୍କୁ ବୁଝାଉଛନ୍ତି, ସେମାନଙ୍କୁ ଯେମିତି ହେଲେ ଆଶ୍ରୟସ୍ଥଳକୁ ଅଣାଯାଉଛି ରାତି ପୂର୍ବରୁ। ତ ମୋଟାମୋଟି ଭାବରେ ଦେଖନ୍ତୁ, ଯୋଉ ଲକ୍ଷ୍ୟ ରହିଥିଲା ଯେ ଲୋକଙ୍କର ଜୀବନ ହାନି ହେବାକୁ ଦିଆଯିବନି, ଅର୍ଥାତ୍ ଜିରୋ କାଜୁଆଲିଟି ଯୋଉ ଗୁରୁତ୍ୱ ରହିଥିଲା ତାକୁ ମଧ୍ୟ ଦାୟିତ୍ୱର ସହିତ ବା ଗୁରୁତ୍ୱର ସହିତ ନେଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ତ ଅନ୍ୟପଟେ ଯୋଉ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ଯଦି ଯୋଉ ସୂଚନା ରହୁଛି ଯେତେବେଳେ କି ଛୋଟ ବନ୍ୟା ମଧ୍ୟ ଆସିପାରେ, ହଠାତ୍ ଯଦି ନଦୀରେ ପାଣି ମଧ୍ୟ ଆସିପାରେ, ତେବେ ବାତ୍ୟା ପରବର୍ତ୍ତୀ ସମୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ତାକୁ ସାମ୍ନା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ସୁମନା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଯାହା ନିଜେ କହୁଥିଲେ।
ତେବେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି 140
ମଧ୍ୟ କେମିତି ଇଏ ବାତ୍ୟାର ଶିକାର ନେଇଯାଆନ୍ତୁ, ସେ ପର୍ଯ୍ୟନ୍ତ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେ କାମରେ ସେମାନେ ଅଛନ୍ତି। ଇଏ କ୍ରମରେ ମୁଁ ଏଇଟା କହିବା ପାଇଁ ଚାହେଁ ଯେ ଇଏ ସାମଗ୍ରିକ ପ୍ରକରଣରେ ଯାହା ଫିଡ଼ବ୍ୟାକ୍ ମୋ ପାଖକୁ ଆସୁଛି, ଦେଖନ୍ତୁ, NDRF team ଅଛନ୍ତି, ଅଗ୍ନିଶମ ଟିମ୍ ଅଛନ୍ତି, ଓଡ୍ରାଫ୍ ମଧ୍ୟ ଅଛନ୍ତି, ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ମଧ୍ୟ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ରାସ୍ତାରେ ଗଛ ପଡ଼ିଗଲା ତାର କାଟିବା, ରାସ୍ତା କ୍ଲିୟର କରିବା କାମରେ ଲାଗିଛନ୍ତି। ଏଥିପାଇଁ ପ୍ରକୃତରେ ଓଡ଼ିଶାର ଅତୀତରେ ମଧ୍ୟ ନାଁ ଅଛି ଏବଂ ଓଡ଼ିଶାର ନାଁର ସାଙ୍ଗରେ ସାଙ୍ଗରେ ଆହୁରି ଆଧୁନିକ ଉପକରଣ ମଧ୍ୟ ଆମେ ଏଥର କାମରେ ଲଗେଇଛୁ। ଯେଉଁ ଆଧୁନିକ ଉପକରଣ ମାନେ କଂକ୍ରିଟକୁ ମଧ୍ୟ, ଯଦି ବଡ଼ ଘର ମଧ୍ୟ ଛାତ ପଡ଼ିଗଲା, ଛାତକୁ କାଟିକରି ମଧ୍ୟ ଲୋକଙ୍କୁ ଉଦ୍ଧାର କରିପାରିବେ, ଧାତୁକୁ ମଧ୍ୟ କାଟିକରି ଉଦ୍ଧାର କରିପାରିବେ। ଗ୍ୟାସ୍ କଟର ମାନେ ଅଛି ଏବଂ ଯେଉଁମାନେ ପାଣି ଭିତରେ କାମ କରିବେ ତାଙ୍କ ପାଇଁ ମଧ୍ୟ ସମସ୍ତ ସରଞ୍ଜାମ, ଡାଇଭର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆଧୁନିକ ଚଷମା, ଯେଉଁମାନେ ଡାଇଭ୍ କରିକି ତଳକୁ ଯିବେ ଲୋକଙ୍କୁ ଠାବ କରିବା ପାଇଁ ଲାଇଟ୍ର ବ୍ୟବସ୍ଥା ଅଛି ହେଲମେଟ୍ ଉପରେ। ତେଣୁ ଅତ୍ୟାଧୁନିକ ସରଞ୍ଜାମରେ ସୁସଜ୍ଜିତ ହେଇକରି ଓଡ୍ରାଫ୍ଟ, NDRF, ଅଗ୍ନିଶମ ବିଭାଗ ଏବଂ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ପର୍ସନାଲ ମାନେ ସେମାନେ କାମରେ ଅଛନ୍ତି। ଆଉ ପୁଲିସ ମଧ୍ୟ ବିପରୀତ ପରିସ୍ଥିତିରେ ଯେଉଁ ପୁଲିସକୁ ବହୁତ ସମୟରେ ଲୋକ ସେମାନଙ୍କୁ ସମାଲୋଚନା କରିଥାନ୍ତି, ଆଜି ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ଏବଂ ଚେହେରା ସେମାନଙ୍କର ମଧ୍ୟ ଦେଖିବାକୁ ମିଳୁଛି। ବର୍ଷାରେ ତିନ୍ତି କରି ଲୋକଙ୍କର ଉଦ୍ଧାର କାମରେ ଲାଗିଛନ୍ତି, ଲୋକଙ୍କୁ ବୁଝେଇବା ସୁଝେଇବା କାମରେ ଲାଗିଛନ୍ତି। ମୋତେ ଲାଗୁଛି ଯେ ଅତୀତର ଅନୁଭବ ମଧ୍ୟ ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ଯେଉଁମାନେ ଅତୀତରେ ବିଭିନ୍ନ ବାତ୍ୟା ସମୟରେ ଭିନ୍ନ ଭିନ୍ନ ଜିଲ୍ଲାରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ତାଙ୍କର ମୂଳ ପଦବୀରୁ ଏଠି ସାମୟିକ ଭାବରେ ଅବସାରଣ କରିକିରି ଆମେ ଜିଲ୍ଲାମାନଙ୍କୁ ପଠେଇଛୁ। ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଏଇଟା ଏଭଳିଆ ଗୋଟେ ବାତ୍ୟା, ଯେଉଁ ବାତ୍ୟାକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଭଲେଣ୍ଟିୟର୍ସ ମାନେ, ଜନପ୍ରତିନିଧିମାନେ, ସରକାରୀ ଅଫିସର ସମସ୍ତେ ପ୍ରସ୍ତୁତ, ପୋଲିସ ପ୍ରଶାସନ ସେମାନେ ପ୍ରସ୍ତୁତ। ମୋତେ ଲାଗୁଛି ଯେ ଇଏ ବାତ୍ୟା ଓଡ଼ିଶାକୁ ଆସିବ ଆଉ 4-5 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ହେବ, ଏଇଟା ଆମେ ଅନୁମାନ ଲଗାଉଛୁ। ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ 3 ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ଦେଖେଇବ ସେ, ଏବଂ ସେ ତାଣ୍ଡବର ମାତ୍ରା ଯାହା ହଉ ନ ହଉ ଆମେ ଭୟଙ୍କର ତାଣ୍ଡବ ଦେଖେଇବାର ଶକ୍ତି ଅଛି, ଏଇଟା ଆକଳନ କରିକିରି ଆମେ ନିଜକୁ ପ୍ରସ୍ତୁତ କରିଛୁ। ଲୋକେ ସୁରକ୍ଷିତ ରହିବେ, ଲୋକଙ୍କର ଜୀବନ ସୁରକ୍ଷିତ ରହିବ। ସେମାନେ ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି ସେମାନଙ୍କର ଗାଁରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ସେମାନଙ୍କର ସମ୍ପତ୍ତିକୁ ରକ୍ଷା କରିବା ପାଇଁ ନିଖୁଣ ବ୍ୟବସ୍ଥା ହେଇଛି। ଏବଂ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା, ସେମାନେ ଆସିକରି ସବୁ ରିଲିଫ ସେଣ୍ଟରରେ ପହଞ୍ଚିଲେ ଏବଂ ସରକାରଙ୍କୁ ସହଯୋଗ କଲେ।
ରାଜ୍ୟ ସରକାରଙ୍କର ଏ ଯେଉଁ ମୁକାବିଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ବୁଝିଲେ, ସ୍ୱରାଷ୍ଟ୍ର ମନ୍ତ୍ରୀ ବି ବୁଝିଲେ, କ'ଣ କହିଲେ ସେପଟୁ, କ'ଣ କେନ୍ଦ୍ର ସରକାରଙ୍କ
ନାଇଁ, ସେମାନେ ଦେଖନ୍ତୁ, ଆମେ ଯେତେ ଲୋକଙ୍କର ସୁରକ୍ଷା ପାଇଁ ଚିନ୍ତିତ ଅଛୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ଗୃହମନ୍ତ୍ରୀ ସେମାନେ ମଧ୍ୟ ଏ ବାବଦରେ ଖବର ରଖୁଛନ୍ତି ଏବଂ ସିଧା SRCଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଦପ୍ତର ଏବଂ ଗୃହମନ୍ତ୍ରୀଙ୍କର ଦପ୍ତର ସମ୍ପର୍କରେ ଅଛି। ଘଣ୍ଟାକୁ ଘଣ୍ଟା ତଥ୍ୟ ଯାହା ଅଛି ଏବଂ ଡେଭଲପମେଣ୍ଟ ଯାହା ଅଛି ଏବଂ ପ୍ରସ୍ତୁତି ଯାହା ଅଛି, SRC ଉଭୟ ଦପ୍ତରକୁ ତାଙ୍କର ସମ୍ପର୍କରେ ଥାଇକରି ତଥ୍ୟ ଆଦାନ ପ୍ରଦାନ କରୁଛନ୍ତି। 5ଟା ସ୍ପେଶାଲ ଓଡ୍ରାଫ୍ ଟିମ୍ ମଧ୍ୟ ଗତକାଲି ପଞ୍ଜାବରୁ ଗୋଟେ ଓଡ୍ରାଫ୍ ଟିମ୍କୁ ମଧ୍ୟ କେନ୍ଦ୍ର ସରକାର ଉଡ଼ାଜାହାଜ ଯୋଗେ ଆଣିକରି ଭୁବନେଶ୍ୱରରେ ଅବତରଣ କଲେ, ସେମାନେ ମଧ୍ୟ ସ୍ପଟକୁ ଯାଇ ସାରିଲେଣି। ତେଣୁ କେନ୍ଦ୍ର ସରକାର ଏଇଟା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା କେନ୍ଦ୍ର ସରକାର ଠାରୁ ଆବଶ୍ୟକତା ପଡ଼ିବ ସେମାନେ ସଦାସର୍ବଦା ସେ ସାହାଯ୍ୟ ଏବଂ ସହଯୋଗ ଓଡ଼ିଶାକୁ ଜଣାଇବେ। ଏବଂ ଆମେ ପୁରା ବିଶ୍ୱାସ କରୁଛୁ ଓଡ଼ିଶା ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ, ସୁରକ୍ଷା ବାହିନୀ, ସମୁଦ୍ର ତଟ ରକ୍ଷାକାରୀମାନେ ମଧ୍ୟ ସେମାନେ ପଇଁତରା ମାରୁଛନ୍ତି। ସମୁଦ୍ରରେ 2 ଫୁଟ ଫୁଟେ 1 ମିଟର 2 ମିଟର ଖଣ୍ଡେ ଜଳପତନ ବଢ଼ିପାରେ, ଜୁଆର ଆସିପାରେ, ତାକୁ ମଧ୍ୟ ଜଗିବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସମୁଦ୍ର ତଟ ବାହିନୀ ମଧ୍ୟ ସେମାନେ ପଇଁତରା ମାରୁଛନ୍ତି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସାମାଜିକ ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତା, ସାମାଜିକ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କର ମିଳିତ ଉଦ୍ୟମ। ଏବଂ ସେଥିରେ ମିଡ଼ିଆ ବାବଦରେ ମଧ୍ୟ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ କଠିନରୁ କଠିନ ଜାଗାରେ ମିଡ଼ିଆ ମଧ୍ୟ ଯାଇକରି ଉପସ୍ଥିତ ଅଛି ବିଭିନ୍ନ ଚ୍ୟାନେଲର, ସେଠି ଲୋକଙ୍କର ସୁବିଧା ଅସୁବିଧା ସାଙ୍ଗେ ନିଜକୁ ମଧ୍ୟ ଯୋଡ଼ୁଛି, ତଥ୍ୟ ମଧ୍ୟ ପ୍ରଦାନ କରୁଛି। ମୋର ଖାଲି ନିବେଦନ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ମିଡ଼ିଆ ମାନେ ମଧ୍ୟ ଯେଉଁମାନେ କାମ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ, ସେମାନଙ୍କୁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା ସେମାନେ ସୁରକ୍ଷିତ ରହନ୍ତୁ, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ରହିକରି ଏ କାମ କରିବାରେ ନିଜକୁ ନିୟୋଜିତ କରାନ୍ତୁ। ଆମେ ଆଉ ଆସନ୍ତା କାଲି ମୋଟାମୋଟି ଇଏ ବାତ୍ୟା ଓଡ଼ିଶା ଛାଡ଼ିକିରି ଓଡ଼ିଶା ବାହାରକୁ ଯିବାର ପ୍ରକ୍ରିୟା ଆରମ୍ଭ କରିବ ଏବଂ ଥରେ ବାହାରକୁ ଯିବାର ପ୍ରକ୍ରିୟା ଆରମ୍ଭ କଲେ ଦୁର୍ବଳ ହୋଇଯିବ। ବର୍ଷା ବହୁ ଜାଗାରେ ହେଇପାରେ, କିନ୍ତୁ ପବନର ଗତି ଧୀରେ ଧୀରେ କମ୍ ହେଇଯିବ ଏବଂ କାଲି ସକାଳଠାରୁ ଆଗକୁ କ୍ଷୟକ୍ଷତି କମ୍ ହେବ। ଆମେ ଖାଲି ଅପେକ୍ଷା କରୁଛୁ ଯେଉଁ 3-4 ଘଣ୍ଟା ଇଏ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ କିଛି ସମୟ ପ୍ରକ୍ରିୟାରେ ଲାଗି, ସେ ପ୍ରକ୍ରିୟାଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସେ ପ୍ରକ୍ରିୟା ଯେଉଁ 4 ଘଣ୍ଟାର ପ୍ରକ୍ରିୟା ମୋଟାମୋଟି, ତାକୁ ସାମ୍ନା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ରିଲିଫ ସାମଗ୍ରୀ ସବୁ ପ୍ରସ୍ତୁତ କରାଯାଇଛି, କେମିତି କ'ଣ ପହଞ୍ଚିବ ସେଣ୍ଟର ଗୁଡ଼ିକରେ? କାରଣ ଏଭଳି ଗୋଟେ ବାତ୍ୟା ହେଉ, ବନ୍ୟା ହେଉ, ଏଭଳି ଗଡ଼ିଗଲା ପରେ ସମୟ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି କେମିତି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବ, ସାର୍ କ'ଣ?
ନାଇଁ, ଶୁଖିଲା ଖାଦ୍ୟ ପହଞ୍ଚି ସାରିଲାଣି।
ସାର୍, ଏସବୁ କ'ଣ?
ଶୁଖିଲା ଖାଦ୍ୟ ପହଞ୍ଚି ସାରିଲାଣି। ସବୁ ରିଲିଫ ସେଣ୍ଟରରେ ଶୁଖିଲା ଖାଦ୍ୟ ମହଜୁଦ ଅଛି, ରୋଷେଇ କରିବା ପାଇଁ ରାସନ ମଧ୍ୟ ମହଜୁଦ ଅଛି, ରୋଷେଇ ଖାଦ୍ୟ ପରିବେଷଣ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ପରିବେଷଣ ଚାଲିବ। ଏ ଶିଶୁ ଖାଦ୍ୟ ଯେଉଁଟା ରେଡ଼କ୍ରସ୍ ତରଫରୁ ପ୍ରସ୍ତୁତ ହେଉଛି, ଏଇଟା ମୂଳ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ସପ୍ଲିମେଣ୍ଟ କରିବ। ଏଇଟା ନୁହଁ ଯେ ଏଠୁ ଗଲା ପରେ ହିଁ ଶୁଖିଲା ଖାଦ୍ୟ ଉପଲବ୍ଧ ହେବ, ଏଇଟା ନୁହଁ। ଉପଲବ୍ଧ ସବୁ ଜାଗାରେ ଅଛି, ବ୍ୟବହାର ସବୁ ଜାଗାରେ ହେଉଛି। ଶୁଖିଲା ଖାଦ୍ୟ କମ୍ ଏବଂ ରୋଷେଇ ଖାଦ୍ୟ ବେଶୀ। ଏଇଟା ଯେଉଁଟା ଯିବ, ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାକୁ ଆହୁରି ଟିକେ ମଜବୁତ କରିବ ଏବଂ ସହଯୋଗ କରିବ। Thank you.
ଭୟଙ୍କର ରୂପ ଦେଖାଇବ ବାତ୍ୟା ଦାନା, ତାଣ୍ଡବ ରଚିବ ବାତ୍ୟା ଦାନା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ଲୋକଙ୍କୁ ସଚେତନ କରାଇବା ସହିତ କହୁଛନ୍ତି ଯେ ଭୟଙ୍କର ରୂପ ଦେଖାଇବ ବାତ୍ୟା ଦାନା ଏବଂ ତାଣ୍ଡବ ରଚିବ ବାତ୍ୟା ଦାନା, ତେଣୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଜାଗ ରୁହନ୍ତୁ। ଆଜି ଅଧରାତିରେ ପ୍ରଳୟ ରଚିବ ବାତ୍ୟା ଦାନା, ମାତ୍ର କିଛି ଘଣ୍ଟାର ଅପେକ୍ଷା। ସମୁଦ୍ର ଭିତରେ ଭୟଙ୍କର ରୂପ ଦେଖାଇ ସ୍ଥଳଭାଗ ଆଡ଼ ମୁହାଁ ହେଉଛି ବାତ୍ୟା ଦାନା ଏବଂ ରାତି 12ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ସତର୍କ ରୁହନ୍ତୁ, କାରଣ ବାତ୍ୟା ଭୟଙ୍କର ରୂପ ନେବା ସହିତ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଭୟଙ୍କର ରୂପ ଦେଖାଇବ ବାତ୍ୟା ଦାନା, ତାଣ୍ଡବ ରଚିବ ବାତ୍ୟା ଦାନା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ନିଜେ ଏକଥା କହୁଛନ୍ତି ଲୋକଙ୍କୁ ସଚେତନ କରାଇବା ବେଳେ। ତେଣୁ ଲୋକେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଖାସ କରି ଯେଉଁ ଚାରୋଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି ବା ରେଡ୍ ଜୋନ୍ରେ ଅଛି, ସେଇ ଚାରୋଟି ଜିଲ୍ଲାର ଲୋକମାନେ ବାହାରକୁ ଆଦୌ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏସ୍ଆର୍ସିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଅଫିସ ବା ପିଏମ୍ ଅଫିସ ଲଗାତାର ଭାବେ ସମ୍ପର୍କରେ ଅଛନ୍ତି ଏବଂ ଓଡ଼ିଶାରେ କେଉଁଭଳି ଭାବେ ବାତ୍ୟା ପରିଚାଳନା କରାଯିବ ସେ ନେଇ ଲଗାତାର ଭାବେ ଆଲୋଚନା ଚାଲିଛି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ଏହା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଆଉ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ତାଜା ଚିତ୍ର। ପବନର ଗତି ବଢୁଛି ବର୍ତ୍ତମାନ ସମୟରେ, ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ସୁ ସୁ ହୋଇ ପବନ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ, ସମୁଦ୍ର ଆଡ଼ୁ, ଏବଂ ସମୁଦ୍ର ଭିତରେ ବର୍ତ୍ତମାନ ବାତ୍ୟାର ଗତି ଘଣ୍ଟା ପ୍ରତି 10-15 କିଲୋମିଟର ଥିବାବେଳେ ପବନର ବେଗ ରହିଛି ସମୁଦ୍ର ଭିତରେ 110ରୁ 130 କିଲୋମିଟର ବେଗରେ ବହୁଛି ପବନ। ଏବଂ ଲ୍ୟାଣ୍ଡଫଲ୍ କରିବା ବେଳେ ଯାହା ସୂଚନା ଆସି ପହଞ୍ଚୁଛି, ତାଜା ଅପଡେଟ୍ ଯେ 105ରୁ 115 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଦୌ ବାହାରକୁ ଆସନ୍ତୁ ନାହିଁ, କାରଣ ଅଧରାତିରେ ପ୍ରଳୟ ରଚିପାରେ ବାତ୍ୟା ଦାନା। ପ୍ରଳୟ ରଚିବ ବାତ୍ୟା ଦାନା ଏବଂ କ୍ଷୟକ୍ଷତି କରାଇବ, ବିପର୍ଯ୍ୟସ୍ତ ଅବସ୍ଥାକୁ ଆଣିବ ଏବଂ ଉପକୂଳବାସୀ ବିପର୍ଯ୍ୟୟ ଦେଖିବା ଆଜି ଅଧରାତିରେ। ଏନେଇ ଯାହା ଆକଳନ କରିଛି ପାଣିପାଗ କେନ୍ଦ୍ର ଏବଂ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କିଛି ସମୟ ତଳେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଥିଲେ ଯେ ଲୋକେ ଆଦୌ ଘରୁ ବାହାରନ୍ତୁ ନାହିଁ, କାରଣ ଏହି ଜିଲ୍ଲାଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ, ବିପଦ ବା ଡେଞ୍ଜର ଜୋନ୍ରେ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଦାନା ସମୁଦ୍ର ଭିତରେ। 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେବ ତା ପୂର୍ବରୁ ଏବଂ ତାପରେ 6 ଘଣ୍ଟା ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ। ପାରାଦୀପକୁ ପାଖେଇ ଆସିଲା ବାତ୍ୟା ଦାନା। ପାରାଦୀପ ଠାରୁ ମାତ୍ର 70 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଦାନା ଅଛି। ଏନେଇ ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଏବଂ ସାଗର ଦ୍ୱୀପ ଠାରୁ 180 କିଲୋମିଟର ଦୂରରେ ବାତ୍ୟା ଥିବାବେଳେ ସେପଟେ ଧାମରାରୁ 90 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା। ତେଣୁ ସମୟ ବଢ଼ିବା ସହିତ ଲୋକଙ୍କ ଭିତରେ ଆଶଙ୍କା ବଢ଼ୁଛି, ଭୟ ବଢ଼ୁଛି। ଭୟଭୀତ ହେବା ସହିତ ସତର୍କ ମଧ୍ୟ ହୁଅନ୍ତୁ। ଭୟ ରହିବା ନିହାତି ଜରୁରୀ, କିନ୍ତୁ ତା ସହିତ ସତର୍କ ହୁଅନ୍ତୁ।
ବେଖିଆଲ ଜମା ରୁହନ୍ତୁ ନାହିଁ, ଖାମଖିଆଲ ଜମା ରୁହନ୍ତୁ ନାହିଁ, ବେପରୁଆ ଜମା ରୁହନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ ଏବଂ ସରକାର ଯେଉଁ ସତର୍କତା ଜାରି କରିଛନ୍ତି, ଯାହା ପାଳନ କରିବା ପାଇଁ କୁହାଯାଇଛି, ତାହା ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ବାତ୍ୟା ଦେଖିବା ପାଇଁ ଆଦୌ ଘରୁ ବାହାରକୁ ଆସନ୍ତୁ ନାହିଁ, ଛାତ ଉପରକୁ ଆସନ୍ତୁ ନାହିଁ କି ଘର ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ। ପବନର ବେଗ ବଢ଼ିପାରେ ଏବଂ ତାହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେଣୁ ନିଜେ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆଉ କିଛି ଘଣ୍ଟାର ଅପେକ୍ଷା। ବାତ୍ୟା ଦାନା ବର୍ତ୍ତମାନ କ୍ଷିପ୍ର ଗତିରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। ସମୁଦ୍ର ମଧ୍ୟରେ ବର୍ତ୍ତମାନ ଏହାର ଗତି ରହିଛି ଘଣ୍ଟା ପ୍ରତି 15 କିଲୋମିଟର। ଆଉ ଘଣ୍ଟା ପ୍ରତି 15 କିଲୋମିଟର ଗତି ରହିଥିବା ବେଳେ ପବନର ବେଗ ରହିଛି ଘଣ୍ଟା ପ୍ରତି 110ରୁ 130 କିଲୋମିଟର। ଅର୍ଥାତ୍ ଧ୍ୱଂସ ରଚିପାରେ ବାତ୍ୟା ଦାନା, ବିତ୍ପାତ ରଚିପାରେ ବାତ୍ୟା ଦାନା। ଏବଂ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବେ। ତେଣୁ এই ଦୁଇଟି ଜିଲ୍ଲାର ନାଗରିକଙ୍କୁ ଅନୁରୋଧ କରାଯାଉଛି ଯେ ଘରେ ରୁହନ୍ତୁ, ଆଦୌ ବାହାରକୁ ଆସନ୍ତୁ ନାହିଁ, କାରଣ ବାତ୍ୟା ଦାନା ଯେକୌଣସି ମୁହୂର୍ତ୍ତରେ କୌଣସି ବଡ଼ କ୍ଷତି ଆପଣଙ୍କୁ ପହଞ୍ଚାଇପାରେ। ଏ ନେଇ ଅଧିକ ସୂଚନା ଆଗକୁ ମଧ୍ୟ ଦେଖିବା। ବାତ୍ୟା ଦାନାକୁ ନେଇ ଟିକନିକ ଅପଡେଟ୍ ଆମେ ଆମ ପାଖରେ ପହଞ୍ଚାଇବୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।